ଆଜି 17/12/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ମୁଖ୍ୟ ଧାରଣା ଚନ୍ଦ୍ରର ଆକୃତି ପରିବର୍ତ୍ତନ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପୂର୍ଣ୍ଣମୀ ଓ ଅମାବାସ୍ୟା ସମ୍ପର୍କରେ ଜ୍ଞାନ ଆହରଣ କରିବେ। ୟେଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ପୂର୍ଣ୍ଣମୀ ଓ ଅମାବାସ୍ୟାରେ ଚନ୍ଦ୍ରର ଆକୃତି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବେ। TLM ହେଉଛି ଚିତ୍ର କାର୍ଡ଼। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ୱେକଅପ୍ ୱେକଅପ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to punctuate the rhyme. Yellow code EN 521। ଶିକ୍ଷଣ କାର୍ଯ୍ୟରେ ଉକ୍ତ ରାଇମ୍ଟି ସ୍ଥାନିତ ହୋଇଛି, ଯାହାକୁ ପିଲାମାନେ ଉପଯୁକ୍ତ ସ୍ଥାନରେ ପଞ୍ଚୁଏସନ୍ ମାର୍କ ଦେବେ। TLM ହେଉଛି ୱାର୍କସିଟ୍। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବା। ମୁଖ୍ୟ ଧାରଣା ଲିଟର ଓ ମିଲିଲିଟର ମଧ୍ୟରେ ସମ୍ପର୍କ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଓ ମିଲିଲିଟରର ବିୟୋଗ କ୍ରିୟା ଜାଣିବେ। ୟେଲୋ କୋଡ଼୍ M415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ସୃଜନାତ୍ମକ ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲିଖନ କରିବେ। ୟେଲୋ କୋଡ଼୍ OD 516। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଶବ୍ଦଗୁଡ଼ିକ ସ୍ଥାନିତ ହୋଇଛି, ଯାହାକୁ ନେଇ ଶିକ୍ଷାର୍ଥୀମାନେ ଅନୁଚ୍ଛେଦ ଲିଖନ କରିବେ। TLM ହେଉଛି ଶବ୍ଦ କାର୍ଡ଼। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଷ୍ଟ୍ରେଞ୍ଜର ଆଟ୍ the door. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to match A with B. Yellow code EN 404। ଦୁଇଟି କଲମ ଏ ଓ ବି ସ୍ଥାନିତ ହୋଇଛି, ଯାହାକୁ ଶିକ୍ଷାର୍ଥୀମାନେ ସଂଯୋଗ କରିବେ। TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା। ପ୍ରସଙ୍ଗ ଦଶମିକ ସଂଖ୍ୟା ପରିଚୟ। ମୁଖ୍ୟ ଧାରଣା ଦଶମିକ ବିନ୍ଦୁର ବ୍ୟବହାର ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବେ। ୟେଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟଟି ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ କରିଦିଅ ମୋତେ ସାଇଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସଠିକ୍ ଉକ୍ତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ OD 404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି, ଯାହାକୁ ପିଲାମାନେ ଠିକ୍ ଓ ଭୁଲ ଚିହ୍ନ ଦେଇ ଚିହ୍ନଟ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ ପ୍ରଦୂଷଣ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବେ। ୟେଲୋ କୋଡ଼୍ E513। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ପ୍ରଶ୍ନଫର୍ଦ୍ଦ। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ। ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆମ ରାଜ୍ୟର ଶିଳ୍ପ ଓ ହସ୍ତଶିଳ୍ପ ସମ୍ପର୍କରେ ଅବଗତ ହେବେ। ୟେଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆମ ରାଜ୍ୟର ଶିଳ୍ପ ଓ କଳକାରଖାନା ସହ ବିଭିନ୍ନ ହସ୍ତଶିଳ୍ପ ସମ୍ପର୍କରେ ଏକ ସକ୍ରିୟ ଆଲୋଚନା କରିବେ।
TLM ହେଉଛି ଚିତ୍ର କାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା। ପ୍ରସଙ୍ଗ ଦଶମିକ ସଂଖ୍ୟା ପରିଚୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସଂଖ୍ୟା ସଂକେତ ବ୍ୟବହାର କରିବେ। ଏଲୋ କୋଡ଼୍ M508। ଶିକ୍ଷଣ କାର୍ଯ୍ୟରେ ଉକ୍ତ ଦଶମିକ ସଂଖ୍ୟା ଗୁଡ଼ିକ ଅକ୍ଷରରେ ସ୍ଥାନିତ ହୋଇଛି, ତାହାକୁ ପିଲାମାନେ ସଂଖ୍ୟାରେ ପରିଣତ କରି ଲେଖିବେ। TLM ହେଉଛି ସଂଖ୍ୟା କାର୍ଡ଼। 2:40ରୁ 3:20 ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଖବର ପଠନ ରହିଛି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସୃଜନାତ୍ମକ ଲିଖନ ଲେଖିବେ। ୟେଲୋ କୋଡ଼୍ OD 516। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉତ୍କଳର ଅନ୍ୟ ବରପୁତ୍ରମାନଙ୍କ ସମ୍ପର୍କରେ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ ଓ ଚିତ୍ର କାର୍ଡ଼। 3:20ରୁ 4ଟା ସେଭେନ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଖେଳକୁଦ ଓ ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।